କାଳବୈଶାଖୀ ବର୍ଷା। ଆଜି ସାରା ରାଜ୍ୟରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ଭାବରେ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଟ୍ରପ୍ ଲାଇନ୍ ପ୍ରଭାବରେ ଦକ୍ଷିଣ ପବନ ରାଜ୍ୟକୁ ଜଳୀୟବାଷ୍ପ ନେଇ ଆସୁଛି, ଯାହା ବର୍ଷା କରାଇବାରେ ସହାୟକ ହେବ। ଫଳରେ ଦିନର ତାପମାତ୍ରା କମିବ ଏବଂ ଖରା ଗରମରୁ ଆଶ୍ୱସ୍ତି ମିଳିବ। ତେବେ 4 ତାରିଖ ପରେ ପୁଣି ଥରେ ପାଗରେ ବଡ଼ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଭତ୍ତା ଟଙ୍କାକୁ ନେଇ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ନେଇ ବସିବ ସମୀକ୍ଷା ବୈଠକ। କିଛି ଏଭଳି ସୂଚନା ଦେଇଛନ୍ତି ସାମାଜିକ କଲ୍ୟାଣ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତା ଛଡ଼ା ଯେଉଁମାନଙ୍କୁ ଏପ୍ରିଲ ମାସର ଭତ୍ତା ଟଙ୍କା ମିଳିନାହିଁ, ଏକାଥରକେ 2 ମାସର ଭତ୍ତା ଟଙ୍କା ମିଳିଯିବ। ଏଣିକି ଭତ୍ତା ଟଙ୍କା ପାଇଁ ପଞ୍ଚାୟତ ଯିବା ପାଇଁ ପଡ଼ିବନି। ହିତାଧିକାରୀମାନଙ୍କୁ ଘରେ ଆସି ପଞ୍ଚାୟତ ନିର୍ବାହୀ ଅଧିକାରୀ ଦେବେ ଭତ୍ତା ଟଙ୍କା। ଓଡ଼ିଶାର ଚାଷୀଙ୍କ ପାଇଁ ବଡ଼ ସତର୍କବାଣୀ। ଦେଶରେ ଚଳିତ ବର୍ଷ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଯାଇଛି। ଗତ 2 ବର୍ଷ ଲଗାତାର ଭଲ ବର୍ଷା ପରେ ଚଳିତ ବର୍ଷରେ ଭାରତୀୟ ମୌସୁମୀ ବାୟୁ ନେଇ ଆସିଛି ଚିନ୍ତାଜନକ ଅପଡେଟ୍। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମେ 29ରେ ଜାରି ହୋଇଥିବା ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଦେଶରେ ସ୍ୱାଭାବିକଠାରୁ ବହୁତ କମ୍ ବର୍ଷା ହେବ। ଏହା 2015 ମସିହା ପରେ ଦେଶର ସବୁଠୁ ଦୁର୍ବଳ ମୌସୁମୀ ହେବାକୁ ଯାଉଛି। ତେଣୁ ବର୍ଷା ଅଭାବରୁ ସବୁଠୁ ବଡ଼ ମାଡ଼ ମୌସୁମୀ କର ଜୋନ୍ ଅର୍ଥାତ୍ ଓଡ଼ିଶା, ମଧ୍ୟପ୍ରଦେଶ ଓ ଗୁଜୁରାଟ ଭଳି ରାଜ୍ୟରେ ଚାଷୀମାନଙ୍କ ଉପରେ ପଡ଼ିବ ବୋଲି ସୂଚନା ମିଳିଛି। ଆସନ୍ତା ଜୁନ୍ 2 ତାରିଖରୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ବିଭାଗର ସମୀକ୍ଷା କରାଯିବ। ବିଭାଗର ପ୍ରଦର୍ଶନ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଏହାପରେ ଅନ୍ୟ ବିଭାଗର ପ୍ରଦର୍ଶନ ସମୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ମୋହନ ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ସବୁ ବିଭାଗର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଉଛନ୍ତି। 9 ତାରିଖ ଭିତରେ ସବୁ ବିଭାଗର ରିପୋର୍ଟର ସମୀକ୍ଷା ଶେଷ ହେବ ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରତିକ୍ରିୟା ଦେଇଛନ୍ତି। ସରକାରଙ୍କୁ ଅଲ୍ଟିମେଟମ୍ ଦେଲା ଘରୋଇ ବସ୍ ମାଲିକ ସଂଘ। ବସ୍ ଭଡ଼ା ନ ବଢ଼ାଇଲେ ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ଚେତାବନୀ ଦେଲା ମାଲିକ ସଂଘ। ଡିଜେଲ ସହ ବସ୍ ବ୍ୟବସାୟରେ ଆନୁଷଙ୍ଗିକ ଜିନିଷର ମୂଲ୍ୟ ବୃଦ୍ଧି ଘଟିଛି। ଏହା ସହ ବୀମା ଓ ଟିକସ ମଧ୍ୟ ବଢ଼ିଛି। ଏଭଳି ପରିସ୍ଥିତିରେ ସର୍ବନିମ୍ନ ବସ୍ ଭଡ଼ା ବୃଦ୍ଧି ନହେଲେ ଯାତ୍ରୀ ପରିବହନ ବ୍ୟବସାୟ କରିବା ଅସମ୍ଭବ ବୋଲି କହିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। କଟକରେ ଆୟୋଜିତ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟକାରିଣୀ ବୈଠକରେ କିଛି ଏଭଳି ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ। ମାଡ଼ି ଆସୁଛନ୍ତି ବାଂଲାଦେଶୀ, ଓଡ଼ିଶା ସୀମାରେ ହାଇ ଆଲର୍ଟ। ପଶ୍ଚିମବଙ୍ଗ ସରକାରଙ୍କ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଇବା ରଣନୀତି ପରେ ଛାନିଆ ବାଂଲାଦେଶୀ। କାଗଜପତ୍ର ନଥିବାରୁ ଏବେ ହଜାର ହଜାର ବାଂଲାଦେଶୀ ସୀମା ପାଖରେ। ଓଡ଼ିଶାରେ ମଧ୍ୟ ଏମାନଙ୍କ ସଂଖ୍ୟା କିଛି କମ୍ ନୁହେଁ। ପଶ୍ଚିମବଙ୍ଗରୁ ତଡ଼ା ଖାଉଥିବା ଅନୁପ୍ରବେଶକାରୀଙ୍କ ମଧ୍ୟରୁ ଅନେକ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଓ ରାଜନଗରରେ ପ୍ରବେଶ କରିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଚେକିଂ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ସାମୁଦ୍ରିକ ଥାନାଗୁଡ଼ିକ ଡ୍ରୋନ୍ ସହାୟତାରେ ଚେକିଂକୁ ଜୋରଦାର କରୁଥିବାର ସୂଚନା ମିଳିଛି। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ଏସ୍ଆଇଆର୍ ପ୍ରକ୍ରିୟା, ଯାହା ଆସନ୍ତା ଜୁନ୍ 28 ତାରିଖ ଯାଏ ଚାଲିବ। ଏହି ସମୟ ମଧ୍ୟରେ ବୁଥ୍ ସ୍ତରୀୟ ଅଧିକାରୀ ଭୋଟରଙ୍କ ଘରକୁ ଘର ବୁଲୁଛନ୍ତି, ଗଣନା ଫର୍ମ ବାଣ୍ଟିବା ସହିତ ସଂଗ୍ରହ କରୁଛନ୍ତି। ଜୁଲାଇ 5 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ତେବେ ପ୍ରକାଶିତ ତାଲିକାରେ ଯଦି କୌଣସି ତ୍ରୁଟି ଥିବ, ତେବେ ସେ ବାବଦରେ ଜୁଲାଇ 5ରୁ ଅଗଷ୍ଟ 4 ତାରିଖ ମଧ୍ୟରେ ଆପତ୍ତି ଓ ଅଭିଯୋଗ ଦାଖଲ କରିହେବ। ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଆୟୁଷ୍ମାନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଏଣିକି ଆଡମିଟ୍ ହେବା ପୂର୍ବରୁ ଆୟୁଷ୍ମାନ କାର୍ଡରେ ହେବ ସବୁ ମେଡିକାଲ ପରୀକ୍ଷା। ନ କଲେ ହସ୍ପିଟାଲ ବିରୁଦ୍ଧରେ ହେବ ବଡ଼ ଆକ୍ସନ। ଆୟୁଷ୍ମାନ ସେବାକୁ ନେଇ ଏଭଳି ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ଅନ୍ତର୍ଭୁକ୍ତ ରହିବ। ଯେଉଁ ହସ୍ପିଟାଲ ନ କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏ ନିର୍ଦ୍ଦେଶକୁ ସମସ୍ତ ଘରୋଇ ହସ୍ପିଟାଲ ପାଳନ କରିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରାଯାଇଛି। ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟି ବିଭିନ୍ନ ହସ୍ପିଟାଲ ପରିଦର୍ଶନ ପାଇଁ ନିଷ୍ପତ୍ତି ନିଆଯାଇଛି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଉତ୍ତର ଖାତା ମୂଲ୍ୟାୟନରେ ଓଏସ୍ଏମ୍ ବ୍ୟବସ୍ଥାକୁ ନେଇ ଥମୁନି ଛାତ୍ରଛାତ୍ରୀଙ୍କ କ୍ଷୋଭ। ଗତକାଲି ଦେଶବ୍ୟାପୀ ବିରୋଧ ଓ ପ୍ରତିବାଦ ପରେ ଆଜି ଏ ବ୍ୟବସ୍ଥା ବିରୋଧରେ ଅସନ୍ତୋଷ ଝାଡ଼ିଛନ୍ତି ଓଡ଼ିଶାର ବହୁ ଛାତ୍ରଛାତ୍ରୀ। ଉଚ୍ଚ ମାର୍କ ଆଶାରେ ସଠିକ୍ ମୂଲ୍ୟାୟନ ପାଇଁ ରିଚେକିଂ ଆବେଦନ ଭିତରେ ଏବେ ଦ୍ୱନ୍ଦ୍ୱ। କମିଥିବା ମାର୍କ ବଢ଼ିବ ତ? ସେପଟେ ଓଏସ୍ଏମ୍ ବ୍ୟବସ୍ଥା ପାଇଁ ବଛାଯାଇଥିବା କମ୍ପାନୀର ସ୍ୱଚ୍ଛତାକୁ ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପାକିସ୍ତାନ ଉପରେ ହେବ ବଡ଼ ହମଲା। ଏବେ ବି ଜାରି ରହିଛି ଅପରେସନ ସିନ୍ଦୁର। ଆତଙ୍କବାଦୀଙ୍କ ବିରୋଧରେ ମିଶନ ଏବେ ବି ଚଳାଇଛି ଭାରତୀୟ ସେନା। ଆଜି କିଛି ଏଭଳି ସୂଚନା ଦେଇଛନ୍ତି ସ୍ଥଳ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ପୁନେ ସ୍ଥିତ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଗସ୍ତରେ ଯାଇ ନୂଆ କ୍ୟାଡେଟଙ୍କ ସାହସ ଓ ଦକ୍ଷତା ବଢ଼ାଇଛନ୍ତି ସେନା ମୁଖ୍ୟ। ଏହି ଅବସରରେ ଅପରେସନ ସିନ୍ଦୁରକୁ ନେଇ ବଡ଼ ସୂଚନା ଦେଇଛନ୍ତି।
ଅପରେସନ ସିନ୍ଦୁର 2.0 ଯଦି ହୁଏ, ତିନି ସେନା ଏଥିପାଇଁ ପ୍ରସ୍ତୁତ ଅଛି ବୋଲି ଉପେନ୍ଦ୍ର ଦ୍ୱିବେଦୀଙ୍କ ତରଫରୁ ସୂଚନା ମିଳିଛି।